ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି? ମୁଁ ଜଗନ୍ନାଥ ପ୍ରାର୍ଥନା, ଆପଣ ବହୁତ ବହୁତ ଭଲ ଥିବେ। ଆଉ ଆଜିର ତ ଏମିତି କାଲିର ତ ନିହାତି ଗୋଟେ ଭିଡ଼ିଓଟା ପକାଇ ପାରିଲିନି, ମୋ ତରଫରୁ ଭୁଲ ମାଗୁଛି। ଆଉ ଚାଲନ୍ତୁ, ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ଆରମ୍ଭ କରିବା। ତାକୁ ଗୋଟେ କଥା ଗୋଟେ କହିବାର ଥିଲା। ଆକୁ ଝିଅ ବେଶ କରିବା, କିଏ ଜାଣିପାରୁଥିବେ ତ ନିହାତି ଦେଖି। ପୁସି ଝିଅ ବେଶ କରିବା, ଝିଅଟା କିନ୍ତୁ ଇଏ ଆକୁ ଝିଅ ବେଶ କରିବା ନିହାତି ଗୋଟେ। ଚାଲ, ତାକୁ ଝିଅ ବେଶ କରିବା, କେମିତି ଦେଖାଯାଉଛି ଆପଣ ଦେଖାଉଛି, କେମିତି କଣ ଦେଖାଯାଉଛି। କ'ଣ କହୁଛୁ, କ'ଣ କହୁଛୁ କରିବା? ହଁ ତ ଝିଅ ବେଶ ହବ ଆମର, ଝିଅ ବେଶ ହବ ଆଜି। ଚାଲ ଯିବା, ଝିଅ ବେଶ ତାକୁ କରିବା। ସେ ଖୁସି ଦେଖ କେମିତି ହେଉଛି। ଗୋଟେ ସାଉଣ୍ଡ ଦେଖନ୍ତୁ ଧୀରେ, ମୋ ସାଉଣ୍ଡଟା କେମିତି ଖୁସି ହେଉଛି ଭିତରେ ଭିତରେ ମନେ ମନେ କି ହେଉଛି ଦେଖ। ମୁଁ କ୍ୟାମେରାକୁ ଅନଉଛି ଚାଲାକି ପୁରା। କ୍ୟାମେରା କ'ଣ ହେଉଛି କ'ଣ? ପୁସି ନାନୀର ପୁସି ନାନୀ ଆସିବ, ଝିଅ ଆସିବ, ବର ଆର। ଚାଲ, ଝିଅ ବେଶ ନିହାତି କରିବା। ଚାଲ, ଆଉ ଭାଇଟା ଆସିଯାଉ, ଆପଣ ତା ସହିତ ସେୟାର କରି ତାକୁ ବି ଦେଖେଇବି। ଝିଅ ବେଶ କରିବା ନିହାତି, ବୋଉ ବୋଉ କରିବା, ଝିଅ ମାନେ ବୋଉ ଭଳିଆ ଦେଖାଯାଉଛି। ଟିକିଲି ଫିକିଲି ଲଗେଇ ଆପଣଙ୍କୁ ଦେଖେଇବି, ସେୟାର କରିବି। ଚାଲ ଦେଖିବା, ଭାଇଟା ଆସିଗଲା ପରେ ଷ୍ଟାର୍ଟ କରିଦେବା। ଆଉ ଯାଇ ସ୍କୁଲ ଯାଇଛି, ସ୍କୁଲ ଆସିଲା ପରେ ଆପଣ ଭିଡ଼ିଓ କରିକି ନିହାତି ସେୟାର କରିବି। ତାର ଆସିଗଲା ସଜ ବାକ୍ସ, ତାର ବିଲେଇ ପୁସି। ଚାଲ ଆଗକୁ ସଜ କରିବା, ଆପଣଙ୍କୁ ଦେଖିବା, ସେୟାର କରିବା କେମିତି ଦେଖାଯାଉଛି ସେ ବୋଉ ବସରେ। ଟିକିଲି, ଆଉ ଟିକିଲିଟା ଆସିଲା, ତା ସଜ ବାକ୍ସଟା ଆସିଗଲା। ଚାଲ, ତାକୁ ମିରର ଦେଖାହେଲା। ଦେଖ, ମିରର ସେ କେମିତି ଦେଖାହେଉଥିଲା, ତାକୁ କେମିତି ସଜା ହବ। ଫାଷ୍ଟ ଦେଖାହେଲା ମିରର, ସେ ଦେଖିଦେଉ ଫାଷ୍ଟ ଏମିତି ଥିଲା କିଛି, ଏମିତି ହେଲା। ଆଉ ଚାଲ ସଜେଇବା। ମିରର ଦେଖିଦେ, ଭଲସେ ଦେଖିଦେ ମିରରଟା, ତାକୁ ଦେଖେଇଦିଅ ମିରରଟା ଭଲସେ ଦେଖିଦେ ପୁସି। ତ ସଜ ହବ, ବୋଉ ବେଶ ହବୁ, ତ ବାହାଘର ହବ, ନିହାତି ହବ ବାହାଘରଟା। ଚାଲ ଚାଲ ଚାଲ, ସଜ ସଜ। ଇଏ ଏବେ ଆମର ବେଣ୍ଟଟା, ଆଉ ବେଣ୍ଟଟା ଲଗା ହବ ତା ବେକରେ। ତା ଯେହେତୁ ଚୁଟି ନାହିଁ, ତା ବେଣ୍ଟଟା ଲଗା ହବ ବେକରେ। ତା ଟିକିଲି ଗୋଟେ ଲଗା ହବ ଏଇନୁ। ଆପଣଙ୍କୁ ଯେ ଦେଖେଇ ଦେଉଛି, ମୋ ଭାଇ ଦେଖାଉଥିଲେ ନା, ସାନ ଆସି ସ୍କୁଲ ଯାଇଥିଲା, ଆଉ ଇଏ ଆସିକି ସଜ କରିବ। ଟିକିଲିଟା ସାଇଜ୍ କରିକି ଲଗା, କେମିତି ଦେଖା ହଉଛୁ ମିରର ତାକୁ ଦେଖେଇଦେବି। ଦେଖେଇ ଦେଖେଇ ମିରରଟାକୁ ସଜ ହବ। ମିରର ଏ ତାକୁ ଇଏ କର, ଏଇଠିକି ଆଣ, ଟିକିଲିଟା ଭଲ ଲାଗିବ। ଆମର ରାଣୀ ସାଜିଲା ପୁସି। ଆଗ ଇଏ ଲଗା, କ'ଣ ଲଗେଇବା ଆମେ? ଇଏ ଲଗା, କ୍ରିମ୍ ଲଗା ଟିକେ ଟିକେ, ବେଶୀ ଲଗାନା। ଆମେ ଯିବ ଯେହେତୁ ଭଲ ପାଉଛେ, ଆମେ ନିହାତି ଅଳ୍ପ ଲଗେଇବା, ତା ବୋଲି ଏତେ କରି ଲଗେଇବାନି, ହାଲକା ଲଗା। ହଁ, ଥାଉ, ସେତିକି ଥାଉ, ବାସ୍ନା ଖାଲି କରିବା କଥା। ହଁ, ଏ ଟିକିଲିଟା।
ଅଠାଟା ଛାଡ଼ିଗଲା ନା।
ଓ ଭାଇରେ, ଏ ପୁରାପୁରି ରାଣୀ ସାଜିଗଲା ରେ। କଳା ଟିକେ ନାଇବ, ଅଳତା ନାଇବ। ଏ ବୋହୂ ଆମର ସାଜିଛି। ଓ ମନ ଇଏ କରିଦଉଛି ତଳକୁ, ଯେହେତୁ ଇଏ ଦେଖାହବ, ଆସିବ, ଆସୁଛି ଇଏ ଜଇଁ ଆମର ଆସୁଛନ୍ତି, ସେଇଥିପାଇଁ ସେ ଦେଖିକି ଖୁସି ହେଇ ପଡୁଛନ୍ତି, ତଳକୁ ମଥା ନେଇଯାଉଛନ୍ତି ସେ। ଓ ରାଣୀ ସୁଜିଲା। ହଁ, ହାଲକା ହାଲକା। ଭିଡ଼ିଓରେ ଦେଖନ୍ତୁ, ସମସ୍ତେ ଏଠି ହସୁଛନ୍ତି, ସବୁ ବସିକି ସବୁ ହସୁଛନ୍ତି। ମୋ ଜେଜେମା ପଳେଇ ଆଇଲାଣି, କହିଲାଣି କ'ଣ ମୋ ଝିଅଟାକୁ ସଜେଇ ଦେଲଣି ଏମିତି, ମୋ ଝିଅଟାକୁ ଏମିତି ସଜେଇ ଦେଲଣି।
ଚୁଡ଼ି ପିନ୍ଧି ପକା।
ଏ ଚୁଡ଼ି ଚୁଡ଼ି ଏ ସେ ପଳେଇଯିବ। କ'ଣ ହେଇଛି ପୁସି? ପୁସି ପୁସି ସାଜିଲା ଆମର ବୋଉ, ଝିଅରୁ ଚାଲିଲା ବୋଉ। ଓ ପୁସି ପୁସି, ପୁଣି ଟିକିଲି ତାର ଖସେଇ ଦଉଛେ। ତୋର ମନ ନାହିଁ ବା ହେଇତେ? ହଁ, ତ ଜଇଁ ଆସିଦେବ। ହେ, ତା ପୁସିର ନିହାତି ଗୋଟେ ସଜ କରିବା ପାଇଁ ତାର ଇଚ୍ଛା ନାହିଁ। ସେ କହୁଛି ମୋତେ ସଜ କରନି। ମୁଁ କହୁଛି, ସେ କହୁଛି କମ୍ ବୟସରେ ମୁଁ ବାହା ହେମିନି। କ'ଣ କରିବ?
ତତେ ବାହାଘର ପାଇଁ ନୁହେଁ, ଗୋଟେ ସଜା ହଉଛି, ଗୋଟେ ଦେଖା ହଉଛି କିନ୍ତୁ ନୂଆ।
ଏବେ ଉଢ଼ଣୀ ଦିଆହବ।
ଟିକିଲିଟା ଚାରିକଡ଼ ସଜା, ରାଣୀ ସାଜିବ ଏଇନୁ। ସେ ଝିଅରୁ ସାଜିବ ବୋହୂ। ଚାଲ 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 ଚାଲ, ସାଇଡ଼ରୁ ସାଇଡ଼ରୁ। କ'ଣ ହେଇଛି? ମନ ଦୁଃଖ କାହିଁକି? ଓ, ଲାଜେଇ ଲାଜେଇ ହସୁଛି।
ତା ଶାଶୁ
କ'ଣ ହସୁଛି? ଲାଜେଇ ଲାଜେଇ ହସୁଛି।
ତା ଶାଶୁଘରୁ ଯିବନି ବୋଲି ମନ ଦୁଃଖ।
ମନ ଦୁଃଖ? ନା ନା, ତ ଶାଶୁଘରୁ ଯିବୁନି, ଏଇଠି ରହିବୁ। ଅନ୍ଧାର। ଓ ମାଇ ଗଡ୍, କେମିତି ଦେଖାଯାଉଛି! ଇଆଡ଼େ ଇଆଡ଼େ ଟିକିଏ ହାଲକେଇ ଅନାଅ, ହାଲକେଇକି ମୋ ସାଙ୍ଗମାନେ ଦେଖିବେ ତମେ କେମିତି ଦେଖାଯାଉଛ। ଓ ନିଶୁଆ ନିଶୁଆ ଭାବା। କ'ଣ କିଛି ମନ ଦୁଃଖ କାହିଁକି? କାହିଁ ମନ ଦୁଃଖ? ଝିଅ ବିଦା ବେଳେ ସମସ୍ତଙ୍କ ମନ, ତତେ ମନ ଦୁଃଖ କରତେ ଦିଆହବନି। ଭାଇ ସାହେବ, କ'ଣ କହିବ? ବାହାଘର ହେଇଗଲା ନାଇଁ କ'ଣ ତୋର? ସାଙ୍ଗେ ସାଙ୍ଗେ ହେଇଗଲେ ନା କ'ଣ? ନାଇଁ ନାଇଁ, ସେମିତି କିଛି ନାହିଁ ତୋର, କିଛି ନାହିଁ ଲୋ। ଝିଅ ଗୋଟେ ଟିକେ ଚାଲିଥିଲା ତୋ ସହିତ ଟିକେ ପ୍ରାଙ୍କ ଚାଲିଛି, ସେଇଥିପାଇଁ ତୋ ସହିତ ପ୍ରାଙ୍କ ଚାଲିଛି ବୋଲି। ଆମର ହେଇଗଲା ପୁସି ସଜେଇ, ଝିଅ ଝିଅ ବେଶରୁ ବୋହୂ ହେଇଗଲା। ଆଉ ଟିକେ ମିରରଟା ଟିକେ ଦେଖେଇଦବା। ଦେଖ, ମିରର କେମିତି ଦେଖାଯାଉଛି। ଓ ମାଇ ଗଡ୍, କେମିତି ଦେଖାଯାଉଛୁ? ମନ ମାନୁନି କି ତୋର? ତାର ମନ ମାନୁନାହିଁ। କ'ଣ ହେଇଛି? ମନ ଦୁଃଖ କାହିଁକି? କିଛି ହେଇନି, କିଛି ହେଇନି। ଆଉ ଏମିତି କିଛି ସବୁବେଳେ ଆ ସହିତ କାଲିକା ଆଉ ଗୋଟେ, କାଲି ପରଦିନ ଆପଣମାନଙ୍କୁ ଆଉ ଗୋଟେ ପ୍ରାଙ୍କ ହବ, ନିହାତି ଗୋଟେ ପ୍ରାଙ୍କ କରିବେ। ଆପଣମାନେ ଯାହା କିଛି କହିବେ ପ୍ରାଙ୍କ କରିବା କଥା, ଆପଣମାନେ କମେଣ୍ଟ ନିହାତି ତ କିଛି କରୁନାହାନ୍ତି। ଆପଣମାନେ କମେଣ୍ଟ ନିହାତି ଗୋଟେ କରନ୍ତୁ। ଚାହିଁଲେ ଆପଣମାନେ କିଛି ସହଯୋଗ କଲେ ନିହାତି ହବ। ଆଙ୍କ ସହିତ କିଛି ପ୍ରାଙ୍କ ଏମିତି କିଛି ହବନି ଯେ ପ୍ରାଙ୍କ ତାଙ୍କର କ୍ଷତି ପହଞ୍ଚିବ, କିଛି ଗୋଟେ ଅସୁବିଧା ହବ ତାଙ୍କ ଦେହକୁ ଅନୁଯାୟୀ। ଆମେ ବି ତ ସେଇ ଅନୁସାରେ ପ୍ରାଙ୍କଟା କରିବା। ଏମିତି କିଛି କରିବାନି ଯେ ତାଙ୍କ ଦେହକୁ ପଡ଼ିବ, ତାଙ୍କର କ୍ଷତି କିଛି ହେବ, ଖଣ୍ଡିଆ ଖାବରା ହେବ କି ତାଙ୍କ ଦେହକୁ ସ୍କ୍ରିନ୍ର କିଛି ଅବସ୍ଥା ହେବ, ସେମିତି କିଛି କେବେ କରିବାନି। ଆମ ଖୁସି ପାଇଁ ତାଙ୍କ ଦେହ ବି ଅନେଇବା ଦରକାର, ତାଙ୍କୁ ବି ଇଏ କରିବା ଦେଖିବା ଦରକାର କେମିତି ସେ ଦେଖାଯାଉଛନ୍ତି, କେମିତି କ'ଣ ଇଏ ହେଉଛନ୍ତି। ତାଙ୍କ ଶରୀରକୁ ଅନେଇକି, ଦେହ ପାଖକୁ ଦେହ ନେଇକି ସେମାନଙ୍କୁ ଇଏ କରିବା। ହଉ, କେମିତି ଦେଖାଯାଉଛୁ କହିଦେ, କହିଦେ। ଆମ ଝିଅ ସାଜିଛି, ପୁସି ସାଜିଛି ବୋହୂ। ଆସିବ ବର ତୋର, ଆସିବ ବର ତୋର, ବାଣ ଫୁଟେଇକି ଆଜି ଆସିବ ନା ପୁସି? କହୁନୁ, କ'ଣ ହେଇଛି ଲୋ? କ'ଣ ହେଇଛି? ଆଜି ତ ଭିଡ଼ିଓ ହେଇଯାଇଛି। ନିହାତି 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 ବିଦାୟ ନିହାତି ତ ଆଜିର। ଏମିତି କିଛି ପାଗଳମାନଙ୍କ ସହିତ ଦେଖା ହବ, ପୁଣି ଦେଖା ହବ ଆଜିର ନେକ୍ସଟ ବ୍ଲଗ୍ରେ। ନିହାତି ଗୋଟେ ଲାଇକ୍ କରୁନାହାନ୍ତି ଆପଣମାନେ, ଲାଇକ୍ କରୁନାହାନ୍ତି, ନିହାତି ଗୋଟେ ଲାଇକ୍ ଆ ପାଇଁ ଗୋଟେ ଲାଇକ୍ ଟିକେ କହିଦେଲୁ, ଲାଇକ୍ ନିହାତି କରିବେ ପ୍ଲିଜ୍। ଆଉ ଆଜି ତ ରହିବ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ଦେଖା ହବ। ଜୟ ଜଗନ୍ନାଥ।